ଆଜି ସମ୍ବଲପୁରରେ ବିଜେଡି ସୁପ୍ରିମୋଙ୍କ ପ୍ରଚାର। ଅଇଁଠାପାଲି ଏବଂ ନାକଟି ଦେଉଳରେ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଆଜି ଓଡ଼ିଶା ଆସୁଛନ୍ତି ଡ୍ରିମ୍ ଗର୍ଲ ତଥା ବିଜେପି ନେତ୍ରୀ ହେମା ମାଳିନୀ। ଭୁବନେଶ୍ୱର, କଟକ ଏବଂ ପିପିଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ସେପଟେ ରାଉରକେଲାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରଚାର କାର୍ଯ୍ୟକ୍ରମ। କାଲି ଓଡ଼ିଶା ଆସିବେ ସଚିନ ପାଇଲଟ। ବାଲେଶ୍ୱର ଭୋଗରାଇରେ ଜନସଭାକୁ କରିବେ ସମ୍ବୋଧନ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବାଲେଶ୍ୱର ଆସୁଥିବାରୁ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ନୟାପଲ୍ଲୀରେ ବିଜେଡି କାର୍ଯ୍ୟାଳୟ ଉପରେ ବୋମା ମାଡ଼। ବିଳମ୍ବିତ ରାତିରେ ପାର୍ଟି ଅଫିସରେ ବୈଠକ ଚାଲିଥିବା ବେଳେ ଦୁର୍ବୃତ୍ତ ଫିଙ୍ଗିଲେ ବୋମା। ଗୋଟିଏ ଗାଡ଼ି ନଷ୍ଟ ହୋଇଥିବା ସୂଚନା। କିଏ ସେହି ଦୁର୍ବୃତ୍ତ ଖୋଜୁଛି ପୋଲିସ। ବାଲେଶ୍ୱର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଲିକ୍ ଘଟଣାରେ ନୂଆ ମୋଡ଼। ବିନା ଡିସଚାର୍ଜରେ ଅସୁସ୍ଥଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପ୍ରୟାସ। ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର। ଥାନାରେ ପହଞ୍ଚି ଅସୁସ୍ଥଙ୍କୁ ଭେଟିଲେ ବାଲେଶ୍ୱର ସାଂସଦ। ଏବଂ ଆଗାମୀ 2 ସପ୍ତାହ ଯାଏଁ ତାତିରୁ ମିଳିବନି ନିସ୍ତାର। 4ରୁ 5 ଡିଗ୍ରୀ ଯାଏଁ ବଢ଼ିପାରେ ତାପମାତ୍ରା। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି ସମ୍ଭାବନା।